ସମାଜସେବୀଙ୍କ ଉଦ୍ୟମରେ ଗାଁକୁ ଫେରିଲେ ନିଖୋଜ ଯୁବକ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ରୁତୁଙ୍ଗିଆ ପଞ୍ଚାୟତର ଉହାକିଆ ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଡାକେଶ୍ୱର ମଳିକଙ୍କ ପୁଅ ଗତ 7 ବର୍ଷ ହେବ ନିଖୋଜ ଥିଲେ। ବାଲିଗୁଡ଼ାର ଅରୁଣ ଭାଇ ଏବଂ ରୁତୁଙ୍ଗିଆର ମାଧବ ଭାଇଙ୍କ ପ୍ରଚେଷ୍ଟାରେ ନିଜ ଘରକୁ ଫେରିଛନ୍ତି ଯୁବକ। ସେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଗୋଦିବାଲି ପଞ୍ଚାୟତର ପେଡ଼ିଙ୍ଗି ଗ୍ରାମରେ ଥିଲେ। ଜଣେ ବ୍ୟକ୍ତି ତାଙ୍କୁ ତାମିଲନାଡୁ ନେଇଯିବାର ଆଳ ଦେଖାଇ ନେଇଯାଇଥିଲା। ଜଣେ ବ୍ୟକ୍ତି ତାଙ୍କୁ ତାମିଲନାଡୁ ନେଇଯିବାର ଆଳ ଦେଖାଇ ସାଙ୍ଗରେ ନେଇଯାଇଥିଲା। ଏନେଇ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବହୁ ପ୍ରୟାସ ପରେ CWC ଏବଂ AWC ସହଯୋଗରେ ସମାଜସେବୀ ଅରୁଣ ଭାଇ ଏବଂ ମାଧବ ଭାଇ ନିଖୋଜ ଯୁବକଙ୍କୁ ନିଜ ଘରେ ପହଞ୍ଚାଇଛନ୍ତି, ଯାହାକୁ ନେଇ ଯୁବକଙ୍କ ପରିବାର ଲୋକେ ସମାଜସେବୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ଅରୁଣ କୁମାର ନାୟକ ଆଜ୍ଞା।
ଆଜ୍ଞା, ଆଜି କୁଆଡ଼େ ଯାଇଥିଲେ ଆପଣ? କ'ଣ ପାଇଁ ଯାଇଥିଲେ?
ଦେଖନ୍ତୁ, ଆଜିକୁ 7 ବର୍ଷ ତଳେ ଯେଉଁ ଭାଇ ହଜିଥିଲେ ଆମର ରୁତୁଙ୍ଗିଆ ପଞ୍ଚାୟତ ଉହାକିଆ ଗ୍ରାମର, ସେ ଭାଇକୁ ଆମେ ବହୁତ ବର୍ଷ ହେଲା ଖୋଜି ଖୋଜି ପାଉନଥିଲୁ। କିନ୍ତୁ ଭଗବାନ ସାହା ଥିଲା ବୋଲି ଆଜି ସେ ଭାଇକୁ ଆମେ ଉଦ୍ଧାର କରିଛୁ। ରାୟଗଡ଼ା ଜିଲ୍ଲା କଳାହାଣ୍ଡି ବର୍ଡ଼ର ସୀମାନ୍ତରେ ସେ ଭାଇ ତାମିଲନାଡ଼ୁରୁ ଆସି ସେ ଜାଗାରେ ପହଞ୍ଚିଥିଲେ। ତାପରେ ଆମକୁ CWC କର୍ମୀ ଯିଏକି ସରୋଜିନୀ ନାୟକ, ସେ ଆମକୁ ଖବର ଦେଲେ, ସାରା ଏମିତି ଏମିତି ଆପଣଙ୍କ ପିଲା ପହଞ୍ଚି ଯାଇଛି, ଆପଣ ଆସନ୍ତୁ ନେଇକି ଯିବେ କହି ଆମମାନଙ୍କୁ ଡାକିଥିଲେ ସାର୍।
ୟା ବିଷୟରେ ଆପଣ ପ୍ରଶାସନିକ ଅଧିକାରୀ କାହାକୁ କିଛି ଜଣେଇଥିଲେ? 7 ବର୍ଷ ହେଇଗଲା ନିଖୋଜ ଥିଲେ, ଏହା ଆପଣଙ୍କୁ କେମିତି ଲାଗୁଛି? ଏହା କ'ଣ ମାନବ ଚାଳନା ନା ଦାଦନ ଖଟାଇବା ପାଇଁ କିଏ ନେଇକି ଯାଇଥିଲେ, ପ୍ରଲୋଭନ ଦେଖେଇ ନେଇକି ଯାଇଥିଲେ?
ସାର୍, ଏଇଟା ଦାଦନ ହିସାବରେ ସାର୍, ତାକୁ ଟଙ୍କା ପଇସା ପ୍ରଲୋଭନ ଦେଖେଇକି ସାର୍ ନେଇକି ଯାଇଥିଲେ ସାର୍ ତାମିଲନାଡ଼ୁକୁ। ସେ ଲୋକ ତାମିଲନାଡ଼ୁ ନେଲା ପରେ ୟାକୁ ଛାଡ଼ି ଦେଇଥିଲେ ସାର୍। ସେ ଜାଗାରେ ବାଟବଣା ହେଇଯାଇଥିଲେ ସାର୍, ଯେଉଁ ସମୟରେ କି ତାକୁ 14-15 ବର୍ଷ ହେଇଥିଲା ସାର୍।
ବର୍ତ୍ତମାନ ଆପଣ ନିଜ ତାଙ୍କ ଘରକୁ ନେଇକି ଛାଡ଼ିଦେବେ ନା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ନେଇକି ଛାଡ଼ିବେ?
ନା, ପ୍ରଶାସନିକ ଅଧିକାରୀ ପାଖକୁ ନେଇକି ଛାଡ଼ିବି ସାର୍।
ଆଜ୍ଞା, ଧନ୍ୟବାଦ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।